Welcome back to Mami Jiten vlog. ହାଜିର ଅଛେ ତମର ମାମି ନାନୀ ଗୁଟେ ନୂଆ ବ୍ଲଗ୍ ନେଇକିରି। ଲାଷ୍ଟ ବ୍ଲଗ୍ରେ ମୁଇଁ କାଣା କହିଥିଲି? ମୁଁ କହିଥିଲି ଚକୋଲେଟ୍ ବନାମା ଯେତେବେଲେ ସେତେବେଲେ ଭେଟ ପଡ଼ମା ବୋଲିକିରି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇକେ ହାଲକା ଟିକେ ଗରମ କରିକିନା ଇଟା ବାଦାମ ଦେଇଦେଲିନ, ଆଉ ଇଟା ହାଲକା ହାଲକା ଏବେ ରୋଷ୍ଟ କରୁଛେଁ।
ଇଟା ରୋଷ୍ଟ ହେଇଗଲା ଉତାରୁ ତାପରେ କାଜୁ ବାହାର କରିଦେଇଛେଁ, ଦୁଇ ମୁଠା କାଜୁ ଆଉ ଦୁଇ ମୁଠା ତାର ମାନେ ଏତ୍କି ଏତ୍କି ତିନ୍ ଏତ୍କି ତାର ମାନେ ହେଲା, ଏତ୍କି ଏତ୍କି ତିନ୍ ଏତ୍କି କାଜୁ ଆଉ ତିନ୍ ଏତ୍କି ବାଦାମ ଆଉ ପିସ୍ତା କମ୍ ଅଛି, ଏତ୍କି ହିଁ ଅଛି। ଇ ସବୁକେ ବି ରୋଷ୍ଟ କରମି ହାଲକା ହାଲକା, ଆଉ ତାପରେ ବନାମା ଏଥୁ ଚକୋଲେଟ୍।
ଇଟା କମ୍ପ୍ଲିଟଲି କୁଲ୍ ଡାଉନ୍ ହେବାର୍ ଲାଗି ରଖିଦେମି ଆଉ ଆଫ୍ଟର ଲଞ୍ଚ ଇଟାକେ ମୁଇଁ ଚକୋଲେଟ୍ ବନାମି।
ଏଟା ଘିନି ଯାଇଥିଲି।
ଓହୋ, ଏବେ ରିମା ନାନୀ ସାଙ୍ଗେ କଥା ଲାଗୁଥିଲି ଆଉ କହିଲି ପ୍ରିନ୍ସୁ ଆଇଲା ନ ଲେଖେ ଲାଗୁଛେ ବୋଲିକିରି।
ଓକେ।
ବସ୍।
ହଁ, ଏଇଟା ଆଣିଲି ଗୋଟେ।
ହୁଁ, ଦେଖା। ମୁଇଁ ଜାଣିଥିଲି ମତେ ଦେଖାବୁ ବୋଲି, କହୁଥିଲି ତାହାକେ ସେ ଯାଇଛେ କି ନି ଦେଖବୁ, ଆସୁନ୍ ସାର୍ ମତେ ସିଓର ଦେଖାବା ବୋଲି। ତିନି ଛୁଆ ଏକା ହେଇଗଲ ରେ ରିୟାନ, ଆୟାନ, ତୁଇ ତିନି ଛୁଆ ଏକା ହେଇଗଲ।
ଆବେ।
ୱାଓ, ମସ୍ତ ହେଇଛେ ତ, ମସ୍ତ ହେଇଛେ। ଏଟା କି ଲୋଫର୍ସ କହେସନ୍ କେଁ ବେଟୁ?
ହୁଁ।
ୱା, ମସ୍ତ ହେଇଛେ ତ। ନି ମୋର ଅକ୍ଷୟ କୁମାର, ମୋର ଜିକେ ଗୌରବ ଖନ୍ନା।
ଆଚ୍ଛା।
ଏତେ ଲାଜ ରେ। ଭଲ ହେଇଛେ ବେଟୁ। କାଣା ଖାଇବୁ?
ନା, ଆମେ କିଛି ନା ଖାଏ।
ରୁଅଫଜା?
ହଁ।
ରୁଅଫଜା ପିଇବୁ? ହଁ, ଠିକ୍ ଅଛି। ଭୁଲ ହେଇଗଲା, କାଣା ପିଇବୁ ବୋଲବାର କଥା, କାଣା ଖାଇବୁ ବୋଲିଦେଲି। ରୁଅଫଜା ଦଉଛେଁ ବେଟୁ, ହେଲା।
ହଁ।
ଆଜି ଲାଇନ୍ ବି ପଲେଇଛେ ଦେଖ ତ।
ହଁ ପରେ।
କାଁ କର୍ମା?
କ୍ରିମ୍ ଭଞ୍ଜାକେ ବି ଦେଖାଲି ଏଇଟା ଭଞ୍ଜା ମାନଙ୍କୁ।
ପସନ୍ଦ କଲେ?
ସାନ ଭଞ୍ଜାକେ ଦେଖାଲି, ବଡ଼ ଭଞ୍ଜା ତ ଥିଲେ ଶୋଇଥିଲେ ବୋଧେ।
ହଁ, ଆଜି ସଣ୍ଡେ ନା, ନାଇଁ ଉଠେଇ ଇହାଦେ ଲାଗବା ଟାଇମ୍। ଶୁନ ତ, କ୍ରିମ୍ ବାଲା ଦେମି, କ୍ରିମ୍। କୀର୍ତ୍ତନ ପାର୍ଟି ପୁରା ମୁଇଁ ଯାହା କହବାର ଥିଲା କି ନାଇଁ, କୀର୍ତ୍ତନ ପାର୍ଟି ତ ସିଓର। ଦେଖ ତ ଆବାଜ।
ବହୁତ ଆବାଜ ଶୁଭୁଛି।
ହଁ, ଆଜି ପ୍ରସେସନ ଚାଲୁଛେ ବୋଧେ। କାର ସାଙ୍ଗେ କଥା ଲାଗବୁ କେଁ?
ହଁ।
ଲାଗ ଲାଗ। କ୍ରିମ୍ ଦେଇଛେ ବେଟୁ।
ହଁ।
ଭଲ ଲାଗଲା ରୁଅଫଜା?
ପିଉଛେ ଆପୁ।
କାରଣ ନୁହେଁ ପିସାରୁ ଭେଲ।
ବଢ଼ିଆ ଲାଗଲା।
ଭଲ ଲାଗଲା। ଜାନି ଜାନିକିରି ଚାମଚଟା ଦେଇଥିଲି, କ୍ରିମ୍ ଖାଇବୁ ପୁରା ସ୍ପୁନରେ ବୋଲିକିରି। ସେ ୱିପିଂଟା ଏ ତ ନର୍ମାଲଟା ନୁହେଁ, ସେ ନହେଲେ ମେଲ୍ଟ ହେଇଯାଇଥିତା।
Okay, so back to kitchen after lunch. ମୁଇଁ ପଳେଇ ଆସିଥିଲି ଇନ କିଚେନ୍କେ ଏଇଟା ବନାବାର୍ ଲାଗି ଚକୋଲେଟ୍। ତ ଯେନ୍ ଡ୍ରାଇ ଫ୍ରୁଟ୍ସ ମୁଇଁ ସବୁ କୁଲ୍ ଡାଉନ୍ ହେବାର୍ ଲାଗି ରଖିଥିଲି, ସେ ସବୁକେ ଗ୍ରାଇଣ୍ଡର ଜାର୍ରେ କୋର୍ସଲି ପିସି ଦେଇଛେଁ। ଚପ୍ କଲେ ବହୁତ ଟାଇମ୍ ଲାଗ୍ବା ସେଥିଲାଗି ବୋଲି। ଆଉ ଏଇଟା ମିଲ୍କ ଚକୋଲେଟ୍ ଗୁଟେ ପୁରା ନେଇଛେଁ, ଗୁଟେ ପ୍ୟାକେଟ୍ ପୁରା, ଯେନ୍ଟାକି ହାଫ୍ କେଜିର ଆଏସି, ର ଚକୋଲେଟ୍ ଏ। ସେଟାକେ ମୁଇଁ ଡବଲ୍ ବଏଲର୍ର ମେଥଡ଼ରେ ମେଲ୍ଟ କରିଛେଁ। ଆଉ ସେଥିରେ ଦେଇଛେଁ ମୁଇଁ 2 ଡ୍ରପ୍ସ ଅଫ୍ ଆମର୍ ଆମଣ୍ଡ ଏସେନ୍ସ। ପୁରା ଆକ୍ଚୁଆଲିରେ ଯେନ୍ ଚକୋଲେଟ୍, କ୍ୟାଡ଼ବରି ଚକୋଲେଟ୍ ଖାଏସୁଁ, ସେହି ସ୍ମେଲ୍ ଆସ୍ବା ବୋଲିକିରି, ସେହି ଟେଷ୍ଟ ଆସ୍ବା ବୋଲିକିରି ତ ଏସେନ୍ସ ଦେବାର୍ ଜରୁରୀ ଏ। ଆଣ୍ଡ ମୋର୍ ପାଖେ ଇନୁ ଅଛେ ହାର୍ଟ ସେପ୍ର ଗୁଟେ ମୋଲ୍ଡ ଆଉ ଚକୋଲେଟ୍ ବାର୍ର ଗୁଟେ ମୋଲ୍ଡ ଆଉ ତାର୍ ସାଙ୍ଗେ ସ୍ମାଇଲିର ଗୁଟେ ମୋଲ୍ଡ। ତ ଏ ହାର୍ଟ ସେପ୍ର ତ ନର୍ମାଲ୍ ସାଇଜ୍ ଆଏସି ଚକୋଲେଟ୍, ଆଉ ବାର୍ ତ ସବୁଠୁ ବଡ଼ ସାଇଜ୍ର ଯେନ୍ ଚକୋଲେଟ୍ ସେଇଟା ଆଏସି। ବଟ୍ ସ୍ମାଇଲି ମୋଲ୍ଡ ଯେନ୍ ଅଛେ, ସେତୁ ତ ଡବଲ୍ କାଣା ଟ୍ରିପଲ୍ ଚବଲ୍ କାଣା କାଣା କହେସନ୍ ଯେ ପୁରା ସେତ୍କି ଧରିଦେସି, ମାନେ ଗୁଟେ ଚକୋଲେଟ୍ ବି ଜଣେ ଖାଇ ନା ପାରନ୍, ଏତ୍କି ବଡ଼ ସାଇଜ୍ର ଏଇଟା। ତ ଏଇଟାକେ ମୁଇଁ ଫ୍ରିଜ୍ରେ ରଖିଦେମି ଇହାଦେ 10 ମିନିଟ୍ ଲାଗି। ଫ୍ରିଜର୍ରେ ରଖିଲେ 2 ମିନିଟ୍। ତ 10 ମିନିଟ୍ ଉତାରୁ ତାପରେ ଏଇଟାକେ କର୍ମା ଆମେ ଡିମୋଲ୍ଡ। ତାରପରେ ଏଇଟା ସନ୍ଧ୍ୟା ବେଲି ବି ହେଇଯାଇଥିଲାନ ଆଉ ଏମାନଙ୍କର ନାସ୍ତା ଖାଇବା ଟାଇମ୍ ବି ହେଇଯାଇଥିଲାନ। ପ୍ରିନ୍ସୁକେ ମୋର୍ ହାତର ଚିଲି ପନିର ବହୁତ ପସନ୍ଦ ଲାଗ୍ସି, ଆଉ ରିୟାନ ଆୟାନ ତ ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଏ ହି। ମୋର୍ ବ୍ଲଗ୍ସକେ ଯଦି ଆଗରୁ ଷ୍ଟାର୍ଟିଂରୁ ସେ ଫଲୋ କରୁଛନ୍, ତାହେଲେ ଜାନିଥିବେ ନାସ୍ତାରେ ମୁଇଁ ପ୍ରାୟ ଟାଇମ୍ ପନିର ଚିଲି ହିଁ ଦେସି ସେମାନଙ୍କୁ। ତ ଏଇଟା 200 200 ଗ୍ରାମର ଦୁଇଟା ପନିର ଥିଲା, ତ ତିନି ଜଣଙ୍କ ଲାଗି ସଫିସିଏଣ୍ଟ ଏଇଟା ଚିଲି ପନିର ବନେଇ ଦେଇଥିଲି ସନ୍ଧ୍ୟାବେଲି ସେମାନେ ଖାଇବେ ବୋଲି। ଲେକିନ୍ ତିନି ଛୁଆ ଗୋଟେ ଗୋଟେ ମୋତେ ଅଫର୍ କଲେ, ନାନୀ ଖା। ରିୟାନ ଆୟାନ କହୁଛନ୍ କି ମା ଟିକେ ଖା, ଟିକେ ଖା।
ଭଲ୍ ଲାଗ୍ସି ଛୁଆମାନେ ଏନ୍ତା ଅଫର୍ କଲେ, ତାଙ୍କର୍ ସ୍ନେହ ଦିଶସି ସେଥୁ। ତାପରେ ଏଇଟା ମୁଇଁ ଫେର୍ କେକ୍ ବନେଇ ବସିଥିଲି ନ। ରିଜନ୍, ତାର୍ ବର୍ଥଡେ ମୁଇଁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରବାର୍ ଲାଗି ଚାହୁଁଥିଲି, ବଟ୍ ମୁଇଁ ଯାଇ ନା ପାରିଲି। କେନ୍ସି ଗୁଟେ ଏନ୍ତା କିଛି ଏମର୍ଜେନ୍ସି ହେଇଗଲା, ତ ମୁଇଁ ଯାଇ ନା ପାରିଲି। ଆଉ ସେମାନେ ବି ଯେନ୍ ଆସିଥିଲେ ଦୁଇ ଜଣ, ସେମାନେ ବି ସରପ୍ରାଇଜଲି ହିଁ ଆସିଥିଲେ। ତ ସେଟା ବି ମୁଇଁ ଆଗରୁ କିଛି ବି ମାନେ ପ୍ଲାନିଂ କରିକି ରଖି ନାଇଁ ପାରିଥାଇ। ତ ଏଇଟା କ୍ରିମ୍ ବି ଏତେରେ ଥିଲା, ଆଉ ପ୍ରିନ୍ସୁ ରିଟର୍ନ ଯିବାର ବି ଥିଲା ବରଗଡ଼। ତ ମୁଇଁ ଭାବିଲି ଗୁଟେ କେକ୍ ବନେଇ ଦେସି ଯେ ସେ ସେନୁ କଟ୍ କରବା। ଭଲେ ହି 2 ମାସ ଲେଟ୍ ହେଇଗଲାନ ତାର୍ ବର୍ଥଡେ, ଲେକିନ୍ ଫିର୍ ବି କିଛି ନାଇଁ, ମୋର୍ ନାନୀ ଦେଇଛେ ବୋଲି ସୋଚ୍ କଟ୍ କରବା ଆଉ ଖାଇ ହିଁ ପକାବେ ବୋଲିକିନା ଏଇଟା ବନେଇ ଦେଇଥିସି ବୋଇଲି। ଏଟାକେ ଫ୍ରିଜରେ ରଖିଦେମି ଟିକେ ମିତର ସେଟ୍ ହେବାର୍ ଲାଗି, ଆଉ ସେତେବେଲେ ତକ୍ ଚକୋଲେଟ୍ ସବୁ ଡିମୋଲ୍ଡ କରିକିରି ପ୍ୟାକିଂ ବି କରିଦେଇଛେଁ ଦେଖୁନ୍। ଆଉ ଟିକେ ସେଟ୍ ହେଲା ଉତାରୁ ମୁଇଁ ଇଟା କେକ୍କେ ଇହାଦେ ଡେକୋରେଟ୍ କରମି। ତ ଯେନ୍ ବାର୍ ସେପ୍ରେ ମୁଇଁ ଚକୋଲେଟ୍କେ ସେଟ୍ କରିଥିଲି, ସେଟାକେ ଟୁକୁଡ଼ା ଟୁକୁଡ଼ା କରି ଟିକେ କାଟି ଦେଇଛେଁ, ମାନେ ଛିଡ଼େଇ ଦେଇଛେଁ, ଭାଙ୍ଗି ଦେଇଛେଁ। ଆଉ ସେଟାକେ ଟିକେ ମୁଇଁ ତାର୍ ଏନ୍ତା ଇନସର୍ଟ କରିଦଉଛେଁ କେକ୍ ଉପରେ। ଦେନ୍ ମତେ ଟିକେ ଟିକେ ଫିର୍ ବି ଅଧୁରା ଲାଗୁଥିଲା, କେନ୍ତା କରମି ବୋଲି। ତ ମୋର୍ ପାଖେ ଏଇଟା ଚକୋଲେଟ୍ ସ୍ପ୍ରିଙ୍କଲ୍ ଥିଲା, ତ ସେଟାକେ ମୁଇଁ ଟିକେ ମୁଇଁ ତାର୍ ଇନୁ ଇଏ କରିଦେଇଛେଁ ଟିକେ, ତାର୍ ମାନେ ଲୁକିଂ ୱାଇଜ୍ ଭଲ୍ ଆସ୍ବା ବୋଲି। ତାର୍ ମାନେ ସ୍ପ୍ରିଙ୍କଲ୍ର ଟେଷ୍ଟ ମତେ କିଛି ଖାସ୍ ଭଲ୍ ନା ଲାଗେ। ଆଚ୍ଛା, ତ ଏଇଟା ହଉଛି ଚକୋଲେଟ୍ ମୁସ୍ କେକ୍, ଯେନ୍ ମୁଇଁ ଆମର୍ ବ୍ରିଙ୍ଗିଂ ଲାଗି ଯେନ୍ଟା ବନେଇଥିଲି, ସେଟା ଚକୋଲେଟ୍ ଟ୍ରଫଲ୍ କେକ୍ ଥିଲା। ଆଜିରଟା ଏଇଟା ହଉଛି ମୁସ୍ କେକ୍। ଇ ସବୁ ଜିନିଷ ମାନେ ବନାଲା ବେଲେ କାଣା ହେଇଛେ ନା, ୱିପିଂ କ୍ରିମ୍ ବି ଅଗଲି ଯାଇଥିଲା, ଚକୋଲେଟ୍ ଗନାଶ ବି ଅଗଲି ଯାଇଥିଲା। ତାର୍ ସାଙ୍ଗେ ଯେନ୍ ଚକୋଲେଟ୍ ବନେଇଥିଲି, ସେଟା ଦୁଇଥର ମୁଇଁ ମୋଲ୍ଡ ସେଟ୍ କଲା ଉତାରୁ ବି ଡ୍ରାଏ ଫ୍ରୁଟ୍ସ ଅଗଲି ଯାଇଥିଲା। ବେଲେ ମୁଇଁ ତିନିଟାକେ ମିଶେଇ ଦେଇଥିଲି। ଆଉ କାଣା କଲି ନା, ଏଇଟା ଚକୋଲେଟ୍ ଡ୍ରାଏ ଫ୍ରୁଟ୍ସ ମୁସ୍ ବନେଇଦେଲି। ଏଇଟା ରିୟାନ, ଆୟାନ ଆଉ ପ୍ରିନ୍ସୁ ସକାଲେ ଏନ୍ଜୟ କରବେ ବୋଲିକିରି। ଆଉ ଯେନ୍ ମାନେ ସମ୍ବଲପୁରରୁ ଦେଖୁଛନ୍, ଜାନୁଥିବେ, ଗୋକୁଲରେ ଏନ୍ତା ସବୁ ଜିନିଷ ବହୁତ ଭେରାଇଟିରେ ମିଲସି। ଆଉ ମୁଇଁ ଟ୍ରାଏ କରସି ସବୁବେଲେ କେନ୍ତା କିଛି ଇନୋଭେଟିଭ୍ କରିପାରମି, ଯେନ୍ଟା କି ରିୟାନ ଆୟାନ ମୋର୍ ହାତରଟା ଖାଇବେ ଆଉ ବାହାରଟା ସ୍କିପ୍ କରବେ ବୋଲି। ଟ୍ରାଏ କରସି ସବୁ କିଛି କେନ୍ତା ହେବା ବୋଲି। ଆଉ ହେଇ ବି ଯାଏସି ସେ ଜିନିଷଟା, ତାର୍ ମାନେ କ୍ରାକ୍ କରି ବି ପକାସି ମୁଇଁ। ସେଥିର୍ଲାଗି ମୁଇଁ ବହୁତ ହ୍ୟାପି, ରିୟାନ ଆୟାନ ମୋର୍ ହାତଟା ସବୁ ପସନ୍ଦ କରସନ୍ ବୋଲି। ଆଜି ତ ଏକ୍ସଟ୍ରା ମୋର୍ ପ୍ରିନ୍ସୁ ବି ଅଛି, ସେ ବି ଖାଏବା। ଇଟା ପ୍ରିନ୍ସୁର ନାସ୍ତା, ବ୍ରେଡ୍ ସ୍ୟାଣ୍ଡୱିଚ୍ ଦୁଇଟା ହିଁ ଖାଇମି ବଏଲା, ଆଉ ତାର୍ ସାଙ୍ଗେ ଚକୋଲେଟ୍ ମୁସ୍ କାଲି ରାତି ଯେନ୍ ବନେଇଥିଲି। ପ୍ରିନ୍ସୁ, ନେ ବେଟୁ।
ନାସ୍ତା? କପରାଟା କାଣା ଏଟା?
ଏଟା ମୁସ୍ ବନେଇଥିଲି କାଲି।
ଓକେ।
ଆଜି ପଲାବୁ ବେଟା?
ପଲାମି ନାନୀ, ଫିର୍ ଆଇମି।
ଆସବୁ, ଆସବୁ, ହଁ?
ପକ୍କା।
ଚାଲ। ପ୍ରିନ୍ସୁ ଯିବାର୍ ଲାଗି ବାହାରଲା ନ, ତ ଇଟା ମା ଲାଗି ମଗେଇ ଦେଇଥିଲି ମୁଇଁ ଆରିସା, ଆଉ ଇଟା ଆମର୍ ବୁଇ ଖାଏସି କ୍ରିମ୍ ରୋଲ୍, ତ କ୍ରିମ୍ ରୋଲ୍ ଆଉ ଦୁକାନେ ଇଟା ପ୍ରିନ୍ସୁ ପସନ୍ଦ କରିଥିଲା, ନାନୀ ଇଟା କେନ୍ତା ଲାଗ୍ସି ରେ, କଲର୍ ତ ଅରେଞ୍ଜ ଭଲ୍ ଦିଶୁଛେ, ଗୁଟେ ଦେଖୁନ୍ ତ ବୋଲିକିରି। ବେଲେ ଇଟା ଗୁଟେ ଦହିବଡ଼ା ପ୍ୟାକ୍ କରିଦେଇଛେଁ, ସେ ଦହି ଏକ୍ସଟ୍ରା ଚିନିରେ ମିଶେଇକିରି ପକାବା, ଯଦି ଲିକ୍ୱିଡ଼ ଆଏ ତ ପଡ଼ି ପୁଡ଼ା ଯିବା କେଁ ବୋଲି ଡର ଲାଗଲା, ସେଥିର୍ଲାଗି ଇଟା ଚକୋଲେଟ୍ ପ୍ୟାକ୍ କରିଦେଇଛେଁ। ଇଟା ଆମର ଆନିଭର୍ସରୀର ବଟରସ୍କଚ୍ ବାଲା କେକ୍ ବି ପ୍ୟାକ୍ କରିଦେଇଛେଁ। ଆଉ ଇ କେକ୍ଟା ରିମା ସେନୁ କାଟବା, ସେଥିର୍ଲାଗି ବୋଲିକିରି ଇଟା ଖାଲି ପ୍ୟାକ୍ କରବାର ବାକି ଅଛି। ଏ ଦେ, ଭଲ୍ କରି ଧର୍।
ଧରୁଛେ ତ, କେନ୍ତା ଧରମି, ଏନ୍ତା ହିଁ ଧରସି।
ହଁ, ନାଇଁ, ଦେଖିକିନା ଯାସ୍ କରବୁ ବୋଲଛେ।
ହଁ ନାନୀ, ଏଇଟା ନା ପଡ଼େ ବାକି ନା, ନାନୀ?
ନାଇଁ, ନାଇଁ ତ ପଡ଼େ ବାକି ଲାଗୁଛି। ମତେ ତ ହେନ୍ତା ଲାଗୁଛି। ଧ୍ୟାନ ସେ ନେବୁ, ପହଲା ଥର ସାମାନ ଧରିକି ଯାଉଛୁ।
ପଡ଼ଲେ ଗଲା।
ନାଇଁ ରେ ବାବୁ, ମୋର୍ ମେହନତ ଅଛେ, ନା ପକାବୁ। ଦେଖିକିନା ଯାସ୍ କରବୁ, ହେଁ? ଦେଖିକିନା ଯାସ୍ କରବୁ।
ହଁ।
ଆଲ୍ଲା ମିଲା ବଚ୍ଚା, ଆଜା।
ଆଚ୍ଛା।
ପ୍ରିନ୍ସୁ ପଲେଇଗଲା, ତାପରେ ଘରଟା ପୁରା ଖାଲି ଖାଲି ଲାଗଲା, ଭଲ୍ ନାଇଁ ଲାଗୁଥାଇ, କିଛି ସୁଟ୍ ବି ନାଇଁ କରି ମୁଇଁ। ଇଟା 2 ଦିନ ଉତାରର୍ କ୍ଲିପ୍ ଆଏ। ତାରପରେ ଯାଇଥିଲି ଟିକେ ମାର୍କେଟ ଫ୍ରୁଟ୍ସ ଆନବାର୍ ଲାଗି, ଫ୍ରୁଟ୍ସ ଖତମ୍ ହେଇଯାଇଥିଲା ନ, ସେଥିର୍ଲାଗି ବୋଲିକିରି ଆମକୁ ନେକ୍ସଟ ତାପରେ ଯିବାର ଥିଲା ବରଗଡ଼। ବେଲେ ତମର୍ ଦାଦାକେ ସେଥିର୍ଲାଗି କହିଲି କି ମୁଇଁ ଚାଲ ଫ୍ରୁଟ୍ସ ଟିକେ ଯେତ୍କି 2 ଦିନ ଖାଲି ଖାଇପାରବ ସେତ୍କି ଆନି ଆସ୍ମା ବୋଲିକିରି। ଆଉ ଆଜି କାଣା କଲି ଦେଖ, ଇଟା ଛୋଟ୍ ଛୋଟ୍ ଆପଲ୍ ଥିଲା ସେନୁ, ଏକଦମ୍ ଛୋଟ୍ ଛୋଟ୍ ସାଇଜ୍ର। ବେଲେ ଯେନ୍ ବି ଛୋଟ୍ ଛୋଟ୍ ଜିନିଷ୍ ଦେଖଲେ ମତେ ରିୟାନ ଆୟାନକେ ବହୁତ ମନେ ପଡ଼୍ସି। ବେଲେ ମୁଇଁ ଏକଦମ୍ ଛୋଟ୍ ଛୋଟ୍ ସାଇଜ୍ର ଦୁଇଟା ଆପଲ୍ ବି ଧରିକିନା ଆସିଥିଲି, ରିୟାନ ଆୟାନକେ ଦେଖାମି ବୋଲି। ଆୟାନ ତ ଖାଇସି, ରିୟାନ ନା ଖାଏ, ଲେକିନ୍ ଦେଖଲେ ଖୁସ୍ ହେବା ବୋଲି। ଆଉ ଗୁଟେ ଏକଦମ୍ ହଲକା ଟିକେ ବଡ଼ ଅଛି, ଆଉ ଗୁଟେ ହଲକା ଟିକେ ଛୋଟ୍ ଅଛି, ପୁରା ଏକ୍ଜାକ୍ଟ ଆମର୍ ରିୟାନ ଆୟାନ ଲେଖେ। ମୁଇଁ ସବୁଥର ହେନ୍ତା ହିଁ କରସି।
ଘରୁ ପୁରା ବାହାରବାର ତକ୍ ତାର ମାନେ ପେସେନ୍ସ ନାଇଁ ଥାଇ, ବହୁତ ଲେଟ୍ ହେଇଯାଇଥିଲା ନ, ବିହାଘର ସିଜନ ଷ୍ଟାର୍ଟ ହେଇଗଲାନ। ଆଉ ଚାଲ ଯିମା, ବିହାଘର କାହାର ଅଛି? ଜଣା ନାଇଁ ପଡ଼ବାର ସାଇଡ୍ ଜଣା ନାଇଁ ପଡ଼ବା, ଚାଲ ସେନୁ ଭେଟ ପକାମି।
ଆଚ୍ଛା, ତ ଇଟା ହଉଛନ୍ ତମର ଦାଦାର କଲିଗ୍ସ ପ୍ଲସ୍ ପାର୍ଟନର, ତାଙ୍କର ୱାଇଫ୍, ଆଉ ଆମେ ବଢ଼ିଆ ଫ୍ରେଣ୍ଡସ୍ ହେଇଗଲୁ ଇ ପାର୍ଟିରେ ହିଁ। ଆଉ ଇଟା ଚାହାକେ ଦେଖିକିନି ମୁଇଁ ତାଙ୍କୁ କାଣା କହୁଥିମି କହ, କାଣା କହୁଥିମି? ତାର୍ ମାନେ ମତେ ଯଦି ଏତ୍କି ଦିନ ଫଲୋ କରୁଛନ୍, ତାହେଲେ ତ ଜାଣିପାରୁଥିବେ। ଯଦି ନାଇଁ ଦେଖବାର୍ ମତେ, ତ ଆଗକେ ଦେଖୁନ୍, ଜାନି ପକାବେ ମୋର୍ ନେଚର୍ ସବୁ। ତ ଇଟା ପାର୍ଟି ସରିଲା, ମୁଇଁ ଚାହା ପିଇ ପିଇ ରିଟର୍ନ ହଉଛେଁ, ଆଉ ଗୁଟେ ମଟକା ହାତେ ଧରିଛେଁ ମୁଇଁ ଘରକେ ନେମି ବୋଲି ଦେଖ।
କାଲି ଏନ୍ତାଟା ବହୁତଟେ ଆନି ଆସିଥିଲି ବନମସ୍କା, ତ ଏଇଟା ଗୋଟେ ଇହାଦେ ଖାଇମି। ତାର ସାଙ୍ଗେ ହଉଛି ଆମର କୁଲ୍ହଡ଼ ବାଲା ଚା। କୁଲ୍ହଡ଼ ବାଲା ତ ନୁହେଁ ସେ, ଜଷ୍ଟ ଖାଲି ଏଥିରେ ମୁଇଁ ପୋର୍ କରିଛେ। ଆଉ ଏତ୍କି ଚାରେ ମୋର୍ କାଣା ହେବା, ଫିକର ନଟ୍। ଆହୁରି ଅଛେ, ଇଟା ସରିଲା, ଇଟା ଫେର୍ ଛାନିକିନା ପିଇମି।
ଆଜି ଟିକେ ଟିକେ ଥଣ୍ଡା ଲାଗୁଛେ, ହେଥିଲାଗି ଫେର୍ ସ୍ୱେଟର ପିନ୍ଧିଦେଇଛେ। ସେଟା ଫେର୍ ଉଲ୍ଟିଆ। କହେସନ୍ ନା ବଚପନ ବାଲା ଟେଷ୍ଟ, କାହିଁ କଥା, ଜବାନୀ ବାଲା ଟେଷ୍ଟ ହେ ପୁରା। ଦୁଇ ସିପ୍ରେ ଚା ଖତମ। ଏ ଯେନ୍ ଟିକେ କେତରି ହେଇଛେ ନା, ଏଇଟା ଖାଇ ଦେଇଛେଁ କାଲି ରାତି ଚାବି ଚାବି। ମତେ ଏନ୍ତା ଏ ମାଟି ମୁଟା ଜିନିଷ୍ ଦେଖିଲେ ରହି ହିଁ ନାଇଁ ପାରେ। ମୋର୍ ସାଙ୍ଗମାନେ ଜାନିଛନ୍ ଭଲ୍ ଭାବେ।